ବାଲେଶ୍ୱର ପୋଲିସ ପାଇଁ ବଡ଼ ସଫଳତା। ଗତ 20 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଓଡ଼ିଶା ଭାସ୍କରର ସାମ୍ବାଦିକ ଶ୍ରୀକୃଷ୍ଣ ବେହେରାଙ୍କୁ ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଅଞ୍ଚଳର ଖଗେନ ମାଝୀଙ୍କ ଯୋଜନାକ୍ରମେ ଢିମ୍ପୁରା ସ୍କୁଲ ଛକଠାରୁ ଅପହରଣ କରାଯାଇଥିଲା। ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସୁଦାମ ମଲ୍ଲିକ, ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ରେମୁଣା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ସଦଳବଳେ ବିଭିନ୍ନ ଅଞ୍ଚଳ ଛାନଭିନ କରି ଦୁଇ ଜଣଙ୍କୁ ଅଟକ ରଖିବା ସହ ବୋଲେରୋକୁ ଜବତ କରିଛନ୍ତି। ଅପରାହ୍ନରେ ପଶ୍ଚିମବଙ୍ଗର ଚୋଟଲା ଗ୍ରାମ ଉପରେ ଚଢ଼ଉ କରି ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିବା ସହ ମୁଖ୍ୟ ଆସାମୀ ଖଗେନଙ୍କୁ ଗିରଫ କରିଛି। ପୋଲିସର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଶ୍ରୀକୃଷ୍ଣ ବେହେରା।
ସୁଅ ଛୁଟିଛି।
ମୋ ନାଁ ଶ୍ରୀକୃଷ୍ଣ ବେହେରା। ମୁଁ ସେଦିନ ସନ୍ଧ୍ୟାବେଳେ ଘରକୁ ଫେରୁଥିଲି ସନ୍ଧ୍ୟା 8ଟା ଟାଇମ୍ରେ। ମୋତେ ହଠାତ୍ ଆଗପଟୁ ଗୋଟେ ବାଇକ୍, ପଛପଟୁ ଗୋଟେ ବାଇକ୍ ବନ୍ଧୁକ ଭୁଜାଲି ଦେଖେଇ ମୋତେ ମାଡ଼ ମାରି ବୋଲେରୋରେ ପୂରେଇକି ନେଇ ଆସିଲେ, ଆଣିକି ବେଙ୍ଗଲରେ ଛାଡ଼ିଲେ।
ସେ କ'ଣ ତାଙ୍କର କିଛି ପ୍ରାପ୍ୟ ଅଛି କି?
ନା, ମୋର ସେମାନଙ୍କ ପାଖରୁ ପ୍ରାପ୍ୟ ଅଛି। 2017 ମସିହାରେ ମୁଁ ପଇସା ପାଇବା କଥା।
କେଉଁମାନେ ତୁମକୁ ଅପହରଣ କଲେ?
ସେଇ ବେଙ୍ଗଲ ଦୁଇ ଜଣ।
ବେଙ୍ଗଲ ଦୁଇ ଜଣ, ଆଉ?
ଆଉ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ମୁଁ ଚିହ୍ନିନି।
କେତେ ଜଣ?
ସେ 12-14 ଜଣ।